ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନେ ଥମ୍ବନେଲ୍ରେ ନିହାତି ଦେଖିଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜବ୍, ଯେଉଁଟାକି ଆପଣଙ୍କର ପରମାନେଣ୍ଟ ପୋଷ୍ଟ କେତେଟା ଅଛି। 1074 ଆପଣଙ୍କର ପରମାନେଣ୍ଟ ପୋଷ୍ଟ ଅଛି, ମାନେ 1074 ଆପଣଙ୍କର ପରମାନେଣ୍ଟ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଏନି ଗ୍ରାଜୁଏଟ୍ can apply. ଆପଣ ଗ୍ରାଜୁଏସନ୍ କରିଥିବା ପିଲା ଆପ୍ଲାଏ କରିପାରିବେ। ଆଉ ସାଲେରୀ ଆପଣଙ୍କର ଅଛି 50,000, 50,000 ଆରାଉଣ୍ଡ ଆପଣଙ୍କର ସାଲେରୀ ଅଛି, ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍। ଆପଣମାନଙ୍କୁ ନିହାତି ଏ ଜବ୍ ବିଷୟରେ କହିବି। ତା ପୂର୍ବରୁ please like and subscribe my channel for the latest video of Techno Priyanka. ଆପଣମାନେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ ସବୁବେଳେ ଲାଟେଷ୍ଟ ଜବ୍ ବିଷୟରେ ମୁଁ ଆପଣଙ୍କୁ ଆଣିଦେଉଥିବି ଆଉ ଆପଣଙ୍କୁ ଡେଲି ଡେଲି ମୁଁ ଆପଣଙ୍କର ଜବ୍ ଅପଡ଼େଟ୍ସ ଗୁଡ଼ା କହୁଥିବି। ତାହେଲେ ଚାଲନ୍ତୁ, ଆପଣଙ୍କୁ ମୁଁ ସେ ପୋଷ୍ଟ ବିଷୟରେ କହୁଛି। ଏଇଟା ହେଉଛି ଅଫିସିଆଲ ସାଇଟ୍, ଯେଉଁଟାରେ କି ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି। ଲେଖା ଅଛି କି Dedicated Freight Corridor Corporation of India Limited, ଯେଉଁଟାକି ଏ Government of India, Ministry of Railways enterprise। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ରେଲୱେଜ୍ର। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, ସ୍କ୍ରଲ୍ ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆଉ ଏଇଟା ହେଉଛି ତାର ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍ରେ ସବୁଗୁଡ଼ା ଲେଖା ଅଛି। DFCCIL ଆପଣ ଦେଖିପାରୁଛନ୍ତି ଲେଖା ଅଛି। ଆଉ ତାର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି, direct recruitment from open market, civil, electrical, ଆପଣଙ୍କର operational, BD and mechanical department of DFCCIL। ଆଉ ଆର ଏକ୍ସଟେନସନ୍ ଡେଟ୍ ହେଇଛି, ଆଗରୁ ଆପଣଙ୍କର 25 ମେ ଯାଏ ଥିଲା, ଯେଉଁଟାକି ଏକ୍ସଟେନସନ୍ ହେଇଛି ଜୁଲାଇ ଯାଏ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି ଆପଣଙ୍କର। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁରା ଆଡ଼ଭର୍ଟାଇଜମେଣ୍ଟଟା ଦେଖେଇବ ଆଉ ଆପଣଙ୍କୁ ମୁଁ ଏକ୍ସଟେନସନ୍ ଡେଟ୍ଟା ମଧ୍ୟ ଦେଖେଇ ଦେଉଛି। ଫାର୍ଷ୍ଟ ଆଗେ ଆଡ଼ଭର୍ଟାଇଜମେଣ୍ଟଟା ନହେଲେ ନାହିଁ କହିଦେଉଛି। ଆଡ଼ଭର୍ଟାଇଜମେଣ୍ଟଟା ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସଟା ଆସିଛି, ଯେଉଁଟାକି ଆପଣଙ୍କର Government of India, Ministry of Railways ତରଫରୁ ଆସିଛି। ଫାର୍ଷ୍ଟ ଆପଣଙ୍କର ଏଇଟା ହେଉଛି ଅନଲାଇନ୍ ମୋଡ଼୍ ହିଁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପଣ ଫର୍ମ ଫିଲ୍ଅପ୍ କରିବେ। Details of post and essential qualification. First ଆଗେ ପୋଷ୍ଟ ଦେଖିଦିଅନ୍ତୁ। ଜୁନିୟର ମ୍ୟାନେଜର ଅଛି, ଯାହାର ସ୍କେଲ୍ ହେଉଛି 50,000ରୁ 1,60,000 ଆପଣଙ୍କର ପେ ସ୍କେଲ୍, ଯେଉଁଟାକି ହେଉଛି ଆପଣଙ୍କର ଗ୍ରେଡ୍ ହେଉଛି E2 ଅଛି। ଜୁନିୟର ମ୍ୟାନେଜର ସିଭିଲରେ ଅଛି। ଟୋଟାଲ୍ ଭ୍ୟାକେନ୍ସି ହେଉଛି ଆପଣଙ୍କର 31 ଅଛି। ପୋଷ୍ଟ କୋଡ଼୍ ହେଉଛି 11। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି bachelor degree in civil engineering from recognized institute। ଆପଣଙ୍କର 60 ପରସେଣ୍ଟେଜ୍ ମାର୍କ ଥିବା ଦରକାର ଏଗ୍ରିଗେଟ୍ରେ। ଆଉ ଆପଣଙ୍କର ତାପରେ ନେକ୍ସଟ ପୋଷ୍ଟ ହେଉଛି junior manager operations and ବିଡିର, ଯେଉଁଟାକି ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 77 ପୋଷ୍ଟ ଅଛି। ଆଉ ଆପଣଙ୍କର ଜେନେରାଲ, SC, ST, OBC ଆଉ ଇଡବ୍ଲ୍ୟୁଏସ୍ର ଦେଖିପାରୁଛନ୍ତି କେତେଟା ପୋଷ୍ଟ ଅଛି, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି 2 year MBA, PGDBA, PGDBM, ତାପରେ PGDM, ଏଗୁଡ଼ା ସବୁ ଆପଣଙ୍କର 60 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର ଏ ପୋଷ୍ଟଟା। ସେକେଣ୍ଡ ଆପଣ ଥାର୍ଡ଼ରେ ହେଉଛି ଜୁନିୟର ମ୍ୟାନେଜର ମେକାନିକାଲ ଅଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଆପଣଙ୍କର 3 ଅଛି, ଯେଉଁଟାକି ଟେଣ୍ଟେଟିଭ୍, ୟାଠାରୁ ଇନକ୍ରିଜ୍ ମଧ୍ୟ ହେଇପାରେ, ୟାଠାରୁ ଇନକ୍ରିଜ୍ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ହେଇପାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି? Bachelor degree in mechanical engineering, electrical engineering ଆପଣଙ୍କର ଆଉ ଅଟୋମୋବାଇଲ୍ ଇଞ୍ଜିନିୟରିଂ। ଆପଣମାନେ ଦେଖିପାରୁଛନ୍ତି। ମୁଁ ଆକୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିନେବେ। ଆଉ ତାର ଅଫିସିଆଲ ସାଇଟ୍ର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତାପରେ ଆପଣଙ୍କର ନେକ୍ସଟ ଅଛି ପୋଷ୍ଟ ହେଉଛି ଏକ୍ଜିକ୍ୟୁଟିଭ୍ ସ୍କେଲ୍। ତା ଅଣ୍ଡରରେ କେଉଁ କେଉଁ ପୋଷ୍ଟ ଗୁଡ଼ା ଯାଉଛି? ଏକ୍ଜିକ୍ୟୁଟିଭ୍ ସିଭିଲ୍ ଯାଉଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 73 ଅଛି, ଯେଉଁଟାରେ କି diploma in 3 year in civil engineering କରିଥିବା ଦରକାର, 3 ଇୟର୍ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ଆଉ ଆପଣଙ୍କର ପୋଷ୍ଟ ବହୁତ ଗୁଡ଼ା ଅଛି, 73 ଅଛି। ନେକ୍ସଟ ହେଉଛି ପୋଷ୍ଟ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ। ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲରେ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 42 ଅଛି, ଯେଉଁଟାରେ କି ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲରେ, ଇଲେକ୍ଟ୍ରୋନିକ୍ସରେ, ପାୱାର ସପ୍ଲାଇରେ, ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲରେ। ଆଉ ଆପଣଙ୍କୁ ସିଓର ମୁଁ କହୁଛି, ଯାଉଛି ଗୋଟେ ଗୋଟେ ପୋଷ୍ଟରେ ଆପଣଙ୍କର ତାପରେ ଗ୍ରାଜୁଏସନ୍ ପାଇଁ ମଧ୍ୟ କହିବି। ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 87 ଅଛି। ଆଉ educational qualification diploma in 3 years in electrical, electronic, microprocessor, ତାପରେ sound, TV engineering, industrial control ଏସବୁ ଅଛି। ଆଉ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କରିଥିବେ ସେମାନଙ୍କ ପାଇଁ ମଧ୍ୟ ଅଛି, ଯେଉଁଟାକି not less than 60 percentage mark, ଆପଣଙ୍କ ଟୋଟାଲ୍ ଉପରେ 60 ପରସେଣ୍ଟେଜ୍ ମାର୍କ ଏବଭ୍ ରଖିଥିବା ଦରକାର। ନେକ୍ସଟ ହେଲା ଆପଣଙ୍କର executive operations and BD। ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଅଛି ଦେଖନ୍ତୁ, 237 ପୋଷ୍ଟ ଅଛି, ଯେଉଁଟାକି ଷ୍ଟାର ମାର୍କ ମାନେ ଟେଣ୍ଟେଟିଭ୍, ଆପଣଙ୍କର ୟାଠାରୁ ବଢ଼ି ବି ବଢ଼ିପାରେ ପୋଷ୍ଟ ଗୁଡ଼ା।
ତାହେଲେ ଟୋଟାଲ୍ ହେଉଛନ୍ତି ଜେନେରାଲ ଅଛି 96, ଏସ୍ସିରେ ଅଛି 36, ଏସ୍ଟିରେ ଅଛି 17, OBC non creamy ଲେୟରରେ ଆପଣ 65 ଅଛି, ଇଡବ୍ଲ୍ୟୁଏସ୍ରେ 23 ଅଛି। ଏଇଟା ସ୍ପେଶିଆଲି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଅଛି। Graduation with not less than 60 percentage mark, ଯେଉଁମାନଙ୍କର 60% ମାର୍କ ଏଗ୍ରିଗେଟ୍ରେ ଅଛି ଗ୍ରାଜୁଏସନ୍ରେ, ସେମାନେ ଆପ୍ଲାଏ କରିପାରିବେ। ଏଇଟା ବହୁତ ବଡ଼ ପୋଷ୍ଟ 237, କାରଣ କୋରୋନା ଟାଇମ୍ରେ ବହୁତ କମ୍ ରିକ୍ରୁଟମେଣ୍ଟ ବାହାରୁଛି ଆଉ ଏଇଟା ବହୁତ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମେକାନିକାଲ, ଆପଣଙ୍କର ମେକାନିକାଲର ଥ୍ରୀ ପୋଷ୍ଟ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 3 ଇୟର୍ ଅଛି, ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ଅଛି। ପୋଷ୍ଟ ଜୁନିୟର ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଦେଖନ୍ତୁ ସାଲାରୀ ଆର କେତେ ଅଛି, 25,000 to 68,000 ଅଛି। ଆପଣଙ୍କର ଗ୍ରାଜୁଏସନ୍ର ମୁଁ କହିଦେଉଛି, ଗ୍ରାଜୁଏସନ୍ର ସାଲାରୀଟା ଟିକେ ଦେଖିଦେବା। ଗ୍ରାଜୁଏସନ୍ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅପରେସନ୍ ଆଣ୍ଡ ବିଡି ଅଛି। ଗ୍ରାଜୁଏସନ୍ ଆପଣଙ୍କୁ କହିଦେଲି କି 237 ହିଁ ପୋଷ୍ଟ ଅଛି। 237 ପୋଷ୍ଟରେ ଆପଣଙ୍କର ସାଲେରୀ ଅଛି ଆପଣଙ୍କର 50,000 ଏବଭ୍ ଅଛି। ଆପଣଙ୍କର 30,000 ଠାରୁ ଷ୍ଟାର୍ଟ ହେଉଛି ଆଉ 1 ଲାଖ୍ରେ 1,20,000 ଆପଣଙ୍କର ସରୁଛି। ହାଇଏଷ୍ଟ ପେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ହେଉଛି E0, ଯେଉଁଟାକି ସବୁ HR ଫେଚଆର୍ ମିଶିକି ଆପଣଙ୍କୁ 50,000 ଆରାଉଣ୍ଡ ମିଳିବ। ତାପରେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ମେକାନିକାଲ ଯାଇଥିଲା। ତାପରେ ଦେଖନ୍ତୁ, ଜୁନିୟର ଇଲେକ୍ଟ୍ରିକାଲ ମୁଁ କହିଛି। ଜୁନିୟର ଇଲେକ୍ଟ୍ରିକାଲରେ ଆପଣ ଦେଖିପାରୁଛନ୍ତି, ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲରେ ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର 135 ପୋଷ୍ଟ ଅଛି, ଯେଉଁଟାକି ଜେନେରାଲ ଆପଣଙ୍କର 57 ଅଛି, ଏସ୍ସିରେ 22, ଏସ୍ଟିରେ 11 ଅଛି, ଓବିସିରେ ଆପଣଙ୍କର 34 ଅଛି, ଇଡବ୍ଲ୍ୟୁଏସ୍ରେ 11 ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗୁଛି? Matriculation with minimum 60 percentage mark and minimum 2 year duration course ITI ଆପଣଙ୍କର କରିଥିବା ଦରକାର। ନେକ୍ସଟ ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆପଣଙ୍କର ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ଅଛି, ଯେଉଁଟାରେ କି 147 ପୋଷ୍ଟ ଅଛି। ଆଉ ଜେନେରାଲ ଆପଣଙ୍କର 62, ଏସ୍ସିରେ ଆପଣଙ୍କର 23, ଏସ୍ଟିରେ 12 ଆଉ ଓବିସିରେ 37, ଇଡବ୍ଲ୍ୟୁଏସ୍ରେ 13 ଅଛି। ଆଉ ଆପଣଙ୍କର ମାଟ୍ରିକୁଲେସନ୍ ସହିତ ITI କରିଥିବା ଦରକାର, 2 ଇୟର୍ ଡ୍ୟୁରେସନ୍ କୋର୍ସ କରିଥିବା ଦରକାର। ତାପରେ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଅଛି, ଅପରେସନ୍ ଆଣ୍ଡ ବିଡି ଅଛି। ଅପରେସନ୍ ଆଣ୍ଡ ବିଡିରେ ଦେଖିଦିଅନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 225 ଅଛି, 225 ଅଛି, ଯେଉଁଟାକି ଜେନେରାଲ ଆପଣଙ୍କର 90 ଅଛି, ତାପରେ ଏସ୍ସିରେ ଆପଣଙ୍କର 34 ଅଛି, ଏସ୍ଟିରେ 17 ଅଛି, ଓବିସିରେ 61 ଅଛି, ଇଡବ୍ଲ୍ୟୁଏସ୍ରେ 23 ଅଛି। Educational qualification matriculation with not less than 60 percentage mark and minimum 2 year ଆପଣ ଡ୍ୟୁରେସନ୍ କୋର୍ସ ରହିଥିବା ଦରକାର, ITI ରହିଥିବା ଦରକାର ଆଉ ଆପ୍ରୁଭ୍ ବାଏ SCVT ଥିବା ଦରକାର। ଆଉ ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ଗ୍ରାଜୁଏସନ୍ କୌଣସି ବି ସବଜେକ୍ଟରେ କରିଥାନ୍ତୁ। ଏଇଟା ବି ଗୋଟେ ପୋଷ୍ଟ ଯେଉଁଟାରେ କି ଆପଣଙ୍କର ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ସେଠି ଥିଲା ଆପଣଙ୍କର, ଏଠି ଆପଣ 225, ସେଠି ଆପଣ 237 ଟୋଟାଲ୍ ପୋଷ୍ଟ ଥିଲା। ଏଠି ଅଛି ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ଅଛି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 14 ଅଛି। ଦେଖିପାରୁଛନ୍ତି, matriculation with not less than 60 percentage mark and aggregate plus ଆପଣଙ୍କର ରହିଥିବା ଦରକାର ଆଉ ITI ଆପଣଙ୍କର ରହିଥିବା ଦରକାର। ଆପଣ ଦେଖିପାରୁଛନ୍ତି, ଏତିକି ହିଁ ଆପଣଙ୍କର ପୋଷ୍ଟ ଥିଲା। ଆଉ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର କ୍ୱାଲିଫିକେସନ୍ କହିଦେଲି, ଆଉ ଆର ଏଜ୍ ଲିମିଟ୍ କ'ଣ ଅଛି, ଯେଉଁଟାକି ଲେବୁଲ୍ ଆପଣଙ୍କର ଜୁନିୟର ମ୍ୟାନେଜର, ତିନିଟା ଲେବୁଲ୍ ଆପଣଙ୍କର ଅଛି, ଜୁନିୟର ମ୍ୟାନେଜର ଆଉ ଏକ୍ଜିକ୍ୟୁଟିଭ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ଅଛି। ଜୁନିୟର ମ୍ୟାନେଜର ପାଇଁ ଆପଣଙ୍କର 18ରୁ 27 ବର୍ଷ ହେଇଥିବା ଦରକାର, ଏକ୍ଜିକ୍ୟୁଟିଭ୍ରେ ଆପଣଙ୍କର 18ରୁ 30 ବର୍ଷ ହେଇଥିବା ଦରକାର, ଜୁନିୟର ଏକ୍ଜିକ୍ୟୁଟିଭ୍ରେ ଆପଣଙ୍କର 18ରୁ 30 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣ ଚାହିଁଲେ ଆପଣ ଯେଉଁ କ୍ୟାଟାଗୋରୀରେ ଯାଉଛି, ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଯାଇପାରେ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଯେଉଁମାନେ EWS ପିଲା ଅଛନ୍ତି, ଇକୋନୋମିକାଲି ୱିକର ସେକ୍ସନ୍ ପିଲା, ସେମାନେ ଦେବେ। OBC ଆଉ SC ST ଯେଉଁମାନେ ଅଛନ୍ତି, ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଆପଣଙ୍କର ଦେଖେଇ ଦେଉଛି ଆପଣ କେତେ ଆପଣଙ୍କର ଫିଜ୍ ଅଛି। ଦେଖିପାରୁଛନ୍ତି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ for various post. Junior manager civil ପାଇଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଅଛି, ଟେଷ୍ଟ ଅଛି, CBT ଅଛି ଆଉ ଆପଣଙ୍କର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ବି ମଧ୍ୟ ଅଛି। କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ନାହିଁ, ଯେଉଁଟାରେ କି ଆପଣଙ୍କର ଇଣ୍ଟରଭ୍ୟୁ ବି କେତେ ଗୁଡ଼ା ପୋଷ୍ଟରେ ଇଣ୍ଟରଭ୍ୟୁ ମଧ୍ୟ ନାହିଁ ଆଉ ଡାଇରେକ୍ଟ ଖାଲି ରିକ୍ରୁଟମେଣ୍ଟ ଅଛି। ତାପରେ ଆପଣମାନେ ଦେଖିପାରୁଛନ୍ତି କେତେ ପରସେଣ୍ଟେଜ୍ କେଉଁଟାରୁ ନିଆହେବ, ସିଲାବସ୍ ମଧ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, କ୍ୱାଲିଫାଇଂ ମାର୍କ, ସବୁ ଡିଟେଲ୍ସ ଏଇ PDFରେ ଦେଇଦେଇଛି। Instruction for interview, instruction for medical test. ତାପରେ ଆପଣଙ୍କର ଫି, ଏକ୍ଜାମିନେସନ୍ ଫି କେତେ ଅଛି? ଜୁନିୟର ମ୍ୟାନେଜର ଜେନେରାଲ ଆଉ OBC EWS ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି 1000 ଅଛି। ଆଉ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଜେନେରାଲ ଆଉ OBC EWS ପାଇଁ 900 ଅଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଜେନେରାଲ ଆଉ OBC EWS ପାଇଁ 700 ଅଛି। ଆପଣଙ୍କର ବ୍ୟାଙ୍କ ଚାର୍ଜ ମିଶିକି ଅଛି, ଏକ୍ଜାମିନେସନ୍ ଫି ଅଛି ଆଉ ବହୁତ ଗୁଡ଼ା ପୋଷ୍ଟ ମଧ୍ୟ ଅଛି। ଆପଣ ଚାହିଁଲେ ଆପ୍ଲିକେସନ୍ ପକାନ୍ତୁ। ଆଉ ଆପଣ ଯଦି ନ ପକାଇବେ, କହିବେ କି ମୋର ହେବନି, ମୋର ହେଇପାରିବନି, ମୁଁ କରିପାରିବିନି, ଏତେ ଗୁଡ଼ା ପୋଷ୍ଟ ଥାଇକି ଆପଣଙ୍କର ଚାନ୍ସ ବି ବହୁତ ବଡ଼ ଅଛି, ପକେଇଲେ ଆପଣଙ୍କର ହେଇଯାଇପାରେ। ଆଉ ଆପଣଙ୍କର ଏକ୍ସଟେନସନ୍ଟା ମୁଁ ଦେଖେଇ ଦେଉଛି। ଆଗରୁ 25 ମେ ଯାଏ ଥିଲା, କିନ୍ତୁ ଏଇଟା ଏକ୍ସଟେନସନ୍ ହେଇଛି, ଯେଉଁଟାକି ଅଫିସିଆଲ୍ ସାଇଟ୍ରେ ମଧ୍ୟ ସ୍କ୍ରଲ୍ ହେଉଛି। ଏକ୍ସଟେନସନ୍ କେତେ ଯାଏ ହେଇଛି? 23rd July 2021 ଯାଏ ଏକ୍ସଟେନସନ୍ ହେଇଯାଇଛି। ଆପଣ ଆରାମସେ ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ, ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ମୁଁ ଡେଲି ଡେଲି ନୂଆ ନୂଆ ଜବ୍ ଅପଡ଼େଟ୍ସ ଆଣିଦେଉଥିବି, ଆଉ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.